ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ହେଉଥିବା ଖର୍ଚ୍ଚ ଏବେ ଆୟୁଷ୍ମାନରେ ସାମିଲ। ଭୁବନେଶ୍ୱର, ଆୟୁଷ୍ମାନ ଭାରତ ଯୋଜନାର ହିତାଧିକାରୀଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ହେଉଥିବା ସମସ୍ତ ଚିକିତ୍ସା ଓ ପରୀକ୍ଷା ଖର୍ଚ୍ଚକୁ ଆୟୁଷ୍ମାନରେ ଅନ୍ତର୍ଭୁକ୍ତ କରାଯିବ। ପୂର୍ବରୁ ଏହି ଖର୍ଚ୍ଚ ପାଇଁ ରୋଗୀଙ୍କ ପରିବାରକୁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଏଥିସହ ରୋଗୀ ଓ ସମ୍ପର୍କୀୟଙ୍କ ସହ ଭଦ୍ର ବ୍ୟବହାର କରିବାକୁ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। 2। ଆକାଶରେ ଦେଖାଦେବ ବିରଳ ମାଇକ୍ରୋ ବ୍ଲୁ ମୁନ୍, ଖାଲି ଆଖିରେ ଉପଭୋଗ କରିବେ ଓଡ଼ିଶାବାସୀ। ଭୁବନେଶ୍ୱର, ଆଜି ରାତିରେ ମହାକାଶରେ ଏକ ବିରଳ ଘଟଣା ମାଇକ୍ରୋ ବ୍ଲୁ ମୁନ୍ ଦେଖିବାକୁ ମିଳିବ। ଜ୍ୟୋତିର୍ବିଜ୍ଞାନ ଅନୁସାରେ ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟଟିକୁ ବ୍ଲୁ ମୁନ୍ କୁହାଯାଏ। ଏଥର ଚନ୍ଦ୍ର ପୃଥିବୀଠାରୁ ଅଧିକ ଦୂରରେ ଥିବାରୁ ଏହା ସାଧାରଣ ପୂର୍ଣ୍ଣିମାଠାରୁ ସାମାନ୍ୟ ଛୋଟ ଦେଖାଯିବ, ଯାହାକୁ ମାଇକ୍ରୋ ବ୍ଲୁ ମୁନ୍ କୁହାଯାଉଛି। ତେବେ ଚନ୍ଦ୍ରର ରଙ୍ଗ ନୀଳ ହେବ ନାହିଁ, ବରଂ ଏହା ଧଳା କିମ୍ବା ହାଲୁକା ହଳଦିଆ ଦେଖାଯିବ। ପାଗ ଅନୁକୂଳ ରହିଲେ ଓଡ଼ିଶାର ସମସ୍ତ ଅଞ୍ଚଳରେ ଲୋକେ ଏହି ବିରଳ ଦୃଶ୍ୟକୁ ଖାଲି ଆଖିରେ ଦେଖିପାରିବେ। 3। ରାଜ୍ୟରେ କାଳବୈଶାଖୀ ଆଲର୍ଟ, ଆସନ୍ତା 4 ତାରିଖ ଯାଏଁ ଝଡ଼ବର୍ଷା ସମ୍ଭାବନା। ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଓ ବାଲେଶ୍ୱରରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ସମଗ୍ର ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 60 ବିନା 70 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। 4। ଅପରେସନ 2.0 ପାଇଁ ସଜାଗ ତିନି ସେନା, ପାକିସ୍ତାନକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ। ପୁନେର ଏନ୍ଡିଏ ପାସିଂ ଆଉଟ୍ରେ ଯୋଗ ଦେଇ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ଅସ୍ଥାୟୀ ଭାବେ ବନ୍ଦ ଅଛି, ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଯଦି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଅପରେସନ 2.0 ପାଇଁ ଭାରତୀୟ ସେନାର ତିନି ଅଙ୍ଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ କହିଛନ୍ତି, ଆଜିର ସୁରକ୍ଷା ଚ୍ୟାଲେଞ୍ଜ ବଦଳିବାରେ ଲାଗିଛି। ଗ୍ରେ ଜୋନ୍ ଠାରୁ ଆରମ୍ଭ କରି ହାଇବ୍ରିଡ୍ ଯୁଦ୍ଧ ପର୍ଯ୍ୟନ୍ତ ସବୁ ସ୍ଥିତିକୁ ସାମ୍ନା କରିବାକୁ ସେନାକୁ ସର୍ବଦା ରଣନୈତିକ ବୁଦ୍ଧି ଓ ସଜାଗ ରହିବାକୁ ପଡ଼ିବ। ସେ ନବନିଯୁକ୍ତ ଅଫିସରମାନଙ୍କୁ ଦେଶ ସେବାରେ ନିଷ୍ଠାପର ରହିବାକୁ ଆହ୍ୱାନ ଦେଇଛନ୍ତି।